ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଆମେ ଆସିକି ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ସଜନାହାଟ ପଞ୍ଚାୟତରେ ଥିବା ଅଧ୍ୟକ୍ଷ ଦେବୀ ମା ଭୂଧରଚଣ୍ଡୀଙ୍କ ମନ୍ଦିରରେ। କୁହାଯାଇଛି କି ଏ ମନ୍ଦିର ବହୁ ପ୍ରତ୍ୟକ୍ଷ ଦେବୀ, ଶହ ଶହ ବର୍ଷ ତଳର ରାଜା ମହାରାଜାଙ୍କ ଅମଳ ତଳରେ ମନ୍ଦିର। ବହୁ ଦୂର ଦୂରରୁ ଭକ୍ତମାନେ ମାଆଙ୍କ ପାଖରେ ତାଙ୍କ ମନସ୍କାମନା ଓ ଦୁଃଖ ଜଣାଇବା ପାଇଁ ଆସିଥାନ୍ତି। ତ ଆସନ୍ତୁ ସିଧାସଳଖ ମନ୍ଦିର ଯିଏ ପୂଜକ କିଛି ଭକ୍ତ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା ମନ୍ଦିର କେତେ ବର୍ଷର, କ'ଣ କ'ଣ ମହିମା ରହିଛି ମାଆଙ୍କ ପାଖରେ, କେମିତି କ'ଣ ନୀତିକାନ୍ତି ହୁଏ।
ମୋ ନାଁ ହେଉଛି ଅଭୟ କୁମାର ପଣ୍ଡା। ମୁଁ ସହ ପୂଜକ ଅଛି ଏଠି। ମେନ୍ ପୂଜକ ଯିଏ ଆମର ବିଜୟ କୁମାର ପଣ୍ଡା, ସେ ନାହାନ୍ତି, ବାହାରକୁ ଯାଇଛନ୍ତି ପୂଜା କରିତେ।
ମାଆଙ୍କ ମହିମା ବିଷୟରେ ନନା କ'ଣ କହିବେ? କାହିଁକିନା ମନ୍ଦିର ହେଉଛି ବହୁ ପୂର୍ବ ବର୍ଷ ତଳର।
ବହୁତ ପୂର୍ବ, ମାନେ 500-600 ବର୍ଷ ତଳର। ଆଉ ମାଆଙ୍କର ନୀତି ଫାଷ୍ଟ 4:30 ବେଳକୁ ଆଳତି ହୁଏ। ତାପରେ ମାଳ ଗୁନ୍ଥା ସରିଲା ପରେ ଆଉ ଥରେ ପୂଜା ହେବ। ଚଣ୍ଡୀ ପୂଜା ଆମର ଏରକ ପୂଜା ହୁଏ। ନୀତି ଏମିତି ସବୁ ଚାଲେ ଠିକ୍। ମାଆଙ୍କର ମହିମା ତ ବହୁତ, ଯିଏ ଭକ୍ତମାନେ ଜାଣିଛନ୍ତି କ'ଣ କ'ଣ ମହିମା।
କୁହାଯାଇଛି ଯେ ଚଣ୍ଡୀପାଠ ଦୁର୍ଗା ପୂଜା ଟାଇମ୍ରେ ମାଆଙ୍କର
ନା, ଆମର ଷୋଳ ପୂଜା ହୁଏ ଦୁର୍ଗା ପୂଜା ଟାଇମ୍ର। ଏଇ ମୂଳାଷ୍ଟମୀ କତିରୁ ଆରମ୍ଭ ହେବ, ଆମର ଚାଲିଗଲା ନବରାତ୍ର ଯାଏଁ। ତାପରେ ଚଣ୍ଡୀପାଠ ସବୁଦିନ ହୁଏ ଆମର।
ଉଡ଼ା ପର୍ବ ସମୟରେ ମାଆଙ୍କର ଏକ ପୂଜା ଅନୁଷ୍ଠିତ ହୋଇଥାଏ।
ଉଡ଼ା ପର୍ବ ସମୟରେ ତ ବହୁତ ବଡ଼ ପୂଜା ଆମର ମାଆଙ୍କର, ସେଇଟା ବଡ଼ ପର୍ବ। ଆଉ ଦ୍ୱିତୀୟରେ ହେଉଛି ଦୁର୍ଗା ପୂଜା, ବାସନ୍ତୀ ପୂଜା, ମାଆଙ୍କର ପର୍ବ। ଆଉ
ମାଆଙ୍କର ବହୁତ ପ୍ରତ୍ୟେକ ଦେବୀ, ଆଉ ଆମେ ତାଙ୍କରି ପାଖରେ ରହିଛୁ।
ହେଲା, ମୋ ନାଁ ହେଉଛି ପ୍ରେମ କୁମାର ଶତପଥୀ, ଘରଟା ଜାମୁଡ଼ିଆ। ମୁଁ ଆଜିକି ଏଠି 8-10 ବର୍ଷ ହେଲାଣି ରୋଷେଇ ବିଭାଗରେ ରହିଛି। ଆଉ ମୋର ଠାକୁରଙ୍କର ପ୍ରଥମ ଭୋଗ ତିଆରି କରେ ଏବଂ ଦ୍ୱିପହର 12ଟା ବେଳେ ଭୋଗ ତିଆରି କରେ। ଏଠିକାର ଭୋଗ ପ୍ରଥମ ଖେଚୁଡ଼ିଟେ ହୁଏ। ମାଆଙ୍କର ପ୍ରସିଦ୍ଧ ହେଉଛି ଖେଚୁଡ଼ି, ବଡ଼ା ତରକାରୀ, ସାଧା ଅନ୍ନ, ଖଟା, ଡାଲି, ଘାଣ୍ଟ।
ମାଆଙ୍କ ମହିମା ବିଷୟରେ କ'ଣ କହିବେ? କାହିଁକିନା କୁହାଯାଇଛି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ବହୁ ପୂର୍ବ ବର୍ଷର ମନ୍ଦିର।
ହଁ, ମା ପ୍ରତ୍ୟକ୍ଷ ଦେବୀ, କାହିଁକିନା ଏଠିକି ଆଖପାଖ 10 ଖଣ୍ଡ ଗାଁ ଅଞ୍ଚଳର ଲୋକ ଯେ ମାଆଙ୍କର ଆଶା ଭରସା ନେଇ ପ୍ରତ୍ୟେକ ମାନସିକ ସହଣୀ ଏସବୁ କରିଥାନ୍ତି। ଆଉ ମାଆଙ୍କର ଆଶୀର୍ବାଦ ହିଁ ତାଙ୍କ ଉପରେ ଥାଏ। ମାଆଙ୍କ ପ୍ରତି ବହୁତ ବିଶ୍ୱାସ, ଯିଏ ଯେଉଁଟା ମାଗିଛି ହିଁ ପାଇଛି।
ମୁଁ ରାଧାମାଧବ ପାଠୀ, ନାଇଜରରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଭାବରେ କାମ କରେ। ଏଠି ଆମ ଘର ଉଦଳା। ମା ଜଣଙ୍କର ଯେଉଁ ପ୍ରତ୍ୟକ୍ଷତା, ତାହା ମୁଁ ପିଲାବେଳ ପାଖରୁ ଶୁଣି ଆସିଛି। ଆଉ ମାଆଙ୍କ ଆଶୀର୍ବାଦ ପାଇଁ ଆଜି ସକାଳୁ ଆସିଥିଲି।
ମାଆଙ୍କ ମହିମା ବିଷୟରେ କ'ଣ ଜାଣିଛନ୍ତି? କାହିଁକିନା ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ବହୁ ପୂର୍ବ ବର୍ଷର ମନ୍ଦିର।
ବହୁ ପୂର୍ବ ବର୍ଷର ମନ୍ଦିର, ଅନେକ କିମ୍ବଦନ୍ତୀ ତା ଉପରେ ଅଛି। ମାଆଙ୍କର ଅନେକ ଜଣ ଯେଉଁମାନେ ଭକ୍ତ ଆସିଛନ୍ତି, ସେମାନଙ୍କର ମନସ୍କାମନା ମା ପୂର୍ଣ୍ଣ କରିଛନ୍ତି। ଆଉ ମାଆଙ୍କର ଆମେ ତୁଚ୍ଛ ମାନବ, ଆଉ ମାଆଙ୍କର ମହିମା ଆମେ ଆଉ କ'ଣ ଆଉ ଅଧିକା କହିପାରିବା?
ବିଷୟରେ ମୁଁ କ'ଣ କହିବି? ମା ତ ସର୍ବଂ ସହା। ଯେତେବେଳେ ଯିଏ ଛୋଟା ହଉ, ଅନ୍ଧ ହଉ, କଣା ହଉ, ଯିଏ ଯେତେବେଳେ ଯେ ସମୟରେ ଯିଏ ଆସିଛି, ଏଠି ପହଞ୍ଚିଛି ମାଆଙ୍କ ପାଖରେ, ସମସ୍ତେ ମାଆଙ୍କ କତିରୁ କୃପା ଭିକ୍ଷା କରିଛନ୍ତି। ସମସ୍ତେ ଏଇ ନେତା ମନ୍ତ୍ରୀ ଆସନ୍ତି, ମାଆଙ୍କୁ କୃପା କରନ୍ତି, ଆମେ ଟିକେ ବିଜୟ ଲାଭ କରୁ, ଏବଂ ସେ ମଧ୍ୟ ଆଶୀର୍ବାଦ ନେଇକି ବିଜୟ ଲାଭ କରିଛନ୍ତି, ମନ୍ତ୍ରୀ ହେଇଛନ୍ତି, MLA ହେଇଛନ୍ତି, ଲୋକ ଚାକିରି ପାଇଛନ୍ତି, ଲୋକ ବିବାହ ହେଇଛି, ପୁତ୍ର ସନ୍ତାନ ଯେଉଁମାନେ ହୁଅନ୍ତି ସେମାନେ ପୁତ୍ର ସନ୍ତାନ ପାଇଛନ୍ତି। ତେଣୁ ମାଆଙ୍କର ମହିମା କଥା ମୁଁ ବା କ'ଣ କହିବି? ଯିଏ ଯେତେବେଳେ ଯେଉଁ ଭକ୍ତ ଆସିଛି, ତାର ଅଭିଯାନ୍ତ ପୂରଣ ହେଇଛି ତାଙ୍କର ଇଚ୍ଛା।
ଯେମିତି ଦର୍ଶକ ବନ୍ଧୁ ଶୁଣୁଥିଲେ, ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ବହୁ ପୂର୍ବ ବର୍ଷର ଏ ମନ୍ଦିର। ବହୁ ଦୂର ଦୂରରୁ ଭକ୍ତମାନେ ମାଆଙ୍କ ପାଖରେ ତାଙ୍କ ମନସ୍କାମନା ଦୁଃଖ ଜଣାଇବା ପାଇଁ ଆସିଥାନ୍ତି। ମା ମଧ୍ୟ ସମସ୍ତଙ୍କର ମନସ୍କାମନା ଦୁଃଖ ପୂରଣ କରିଥାନ୍ତି। ନୀଳଗିରି କିରଣଜିତ ବିଶ୍ୱାଳ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।